ବବିଙ୍କ ହାବଭାବ ଦେଖି ରାଗି ପାଚି ଲାଲ ନବୀନ। ବିଜେଡିକୁ ଭିତରୁ ଖୋଳ କରୁଛନ୍ତି ବବି। ନବୀନ ଆଣିଲେ ସାଙ୍ଘାତିକ ଅଭିଯୋଗ। ପ୍ରଣବଙ୍କୁ ଦଳରୁ ଆଉଟ୍ କରିବା ପାଇଁ ନବୀନ ନିବାସରେ ବସିଲା ବଡ଼ ବୈଠକ। ବିଭିନ୍ନ ପ୍ରସଙ୍ଗ ନେଇ ନବୀନ ନିବାସ ଯାଇଥିଲେ ଯାଜପୁର ନେତା। ବିଜେଡି ସୁପ୍ରିମୋଙ୍କ ସହ ରୁଦ୍ଧଦ୍ୱାର ବୈଠକ କରି ଦଳର ସଂଗଠନ ଓ ଆଗାମୀ ରଣନୀତି ବାବଦରେ ଆଲୋଚନା ବି କରିଥିଲେ। ହେଲେ ଏହି ବୈଠକରେ ଅନେକ ଲୁକାୟିତ ଘଟଣା ଘଟିଥିଲା, ଯାହା ବିଜେଡି ରାଜନୀତିରେ କମ୍ପନ ସୃଷ୍ଟି କରିଛି। ଏକଦା ବିଜେଡିରେ ବେଶ୍ ପାୱାରଫୁଲ୍ ଥିବା ପ୍ରଣବ ପ୍ରକାଶ ଦାସ ଓ ବବି ଦାସଙ୍କ ଉପରେ ନବୀନ ଖପ୍ପା ଥିବା ଚର୍ଚ୍ଚା ହେଉଛି। ବିଜେଡିର ଅନ୍ଦରମହଲର ସୂଚନା ଅନୁସାରେ ସାଂଗଠନିକ ସ୍ଥିତି ଓ କିଛି ବ୍ୟକ୍ତିଗତ ପ୍ରସଙ୍ଗକୁ ନେଇ ବବିଙ୍କ ଉପରେ ବିରକ୍ତି ପ୍ରକାଶ କରିଥିଲେ ନବୀନ। ସିଧା କହିଥିଲେ, ଲୋକଙ୍କ ସେବା ପାଇଁ ବିଜେଡି ଗଠନ ହୋଇଛି, କାହା ସମ୍ପତ୍ତି ବଢ଼ାଇବାରେ ସାହାଯ୍ୟ ପାଇଁ ନୁହେଁ। ବଡ଼ ଘର କରି ସୋବାଜି ନ କରିବାକୁ ମୁହେଁ ମୁହେଁ ଶୁଣାଇଥିବା କୁହାଯାଉଛି। ରାଜ୍ୟସଭା ନିର୍ବାଚନ ପରାଜୟକୁ ଭୁଲି ନାହାନ୍ତି ନବୀନ। ନିର୍ବାଚନ ବେଳେ ଯେଉଁଭଳି ସାହାଯ୍ୟ କଲ, ସେଥିପାଇଁ ଧନ୍ୟବାଦ, କିଛି ଏଭଳି କହି କାଳେ ନବୀନ କୁଆଡ଼େ ବବିଙ୍କୁ କଟାକ୍ଷ କରିଥିବା ଆଲୋଚନା ହେଉଛି। ବିଜେଡି ପାଇଁ ସମ୍ମାନର ଲଢ଼େଇ ଥିବା ରାଜ୍ୟସଭା ନିର୍ବାଚନରୁ ବବି ଦାସ ଏକ ପ୍ରକାର ଦୂରେଇ ରହିଥିଲେ। ନିର୍ବାଚନ ଭିତରେ ବବିଙ୍କ ସମ୍ପର୍କୀୟ ବିଜେଡି ଛାଡ଼ିବା ଓ ସୁବାସିନୀଙ୍କ କ୍ରସ୍ ଭୋଟିଂକୁ ନବୀନ ହାଲୁକାରେ ନେଇନଥିବା ଚର୍ଚ୍ଚା ହେଉଛି। କେବଳ ଏତିକି ନୁହେଁ, ଯାଜପୁରରେ ତୃଣମୂଳ ସ୍ତରରେ ବବିଙ୍କ ଖାସ୍ ଅନୁଗତ ନେତା ମଧ୍ୟ ଦଳ ଛାଡ଼ି ପଦ୍ମ ଧରିଛନ୍ତି, ଯେଉଁଥିପାଇଁ ନବୀନଙ୍କ ସନ୍ଦେହ ରାଡାରକୁ କାଳେ ଆସିଛନ୍ତି ବବି। ଏହା ଭିତରେ ରାଜ୍ୟ ସ୍ତରରେ ଏକ ପ୍ରକାର ସାଇଡ୍ ଲାଇନ୍ ହୋଇ ନିଜକୁ ଯାଜପୁର ଭିତରେ କେବଳ ସୀମିତ ରଖିଛନ୍ତି ବବି। ତେବେ ପ୍ରଶ୍ନ ଉଠୁଛି, କାର୍ପଟଦାର ବବି ଏବେ କୋଣଠେସା ହୋଇଯାଇଛନ୍ତି କି?